ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମଳ ମାସ କ'ଣ? ମଳ ମାସକୁ ବହୁତ ଭାବନ୍ତି ଏଇଟା ବହୁତ ଖରାପ ମାସ, କିଛି ଭଲ କାମ କରିବା ନାହିଁ। ମଳ ୱାର୍ଡ଼ରୁ ଲୋକ ବୁଝିଯାଆନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ନୁହେଁ। ମଳ ମାସରେ ବିବାହଘର ବ୍ରତ ହୁଏ ନା। ଏମିତି ବି ମଳ ମାସ ନୁହେଁ, ଚତୁର୍ମାସ 4 ମାସରେ ମଧ୍ୟ ବିବାହ ବ୍ରତ କରାଯାଏ ନା। କିନ୍ତୁ ଖାଲି ଶୁଭ କାର୍ଯ୍ୟ, ବିବାହ ବ୍ରତ ନୁହଁ, ବହୁତ କାର୍ଯ୍ୟ ଅଛି ଯେଉଁଟାକି ମଳ ମାସରେ କଲେ ବହୁତ ଅତ୍ୟନ୍ତ ଶୁଭ ହେଇଥାଏ। ଆମର ବୈଦିକ ପଞ୍ଚାଙ୍ଗ ଅନୁସାରେ ଏକ ବର୍ଷ ହେଉଛି ଚନ୍ଦ୍ରମାଙ୍କର 354 ଦିନ, ସୂର୍ଯ୍ୟଙ୍କ ଅନୁସାରେ 365 ଦିନ। ଏ ଯେଉଁ 365ରୁ 354 ମାଇନସ୍ କଲେ ଯେଉଁ 11 ଦିନ ରହିଲା, ଏଇ ଯେଉଁ 11 ଦିନ ଅନ୍ତର, ଏଇ 11 ଦିନ 3 ବର୍ଷରେ 33 ଦିନ ହେଇଯାଏ। ଏ 33 ଦିନକୁ ମିଶାଇ ଦେଲେ ଗୋଟେ ମାସ ହେଇଯାଉଛି। ଏଇ ମାସକୁ ଅଧିମାସ କୁହାଯାଏ। 3 ବର୍ଷରେ ଥରେ ଏକ ଅଧିମାସ ପଡ଼େ, ଯାହାକୁ କୁହାଯାଏ ମଳ ମାସ। ଏଇ ମାସର ଅଧିପତି ହେଲେ ପୁରୁଷୋତ୍ତମ ବା ବିଷ୍ଣୁ ଭଗବାନ। ଶ୍ରାବଣ ମାସରେ ଦେବତା ହେଲେ ମହାଦେବ। ଆଉ ଏକ ଦେବତା ହେଇ ଆସିଗଲେ ବିଷ୍ଣୁ। ବିଷ୍ଣୁ ଆଉ ଶିବ, ଏ ଦୁଇ ଦେବତା ଏଇ ମାସର ଅଧିପତି। ତେଣୁ ଏ ଅତ୍ୟନ୍ତ ଶୁଭ ମାସ ହେବା କଥା, ଆଉ ହୋଇଥାଏ ମଧ୍ୟ। ଏଇ ମାସରେ ଯଦି ଆପଣ ହୋମ କରିବେ, କିଛି ପୂଜା କରିବେ, ଘରେ ହୋମ କରିବା, କାଳସର୍ପ ପୂଜା କରିବା, ଯଜ୍ଞ କରିବା, ନାମ ଜପ କରିବା, ଅନୁଷ୍ଠାନ କିଛି କରିବା, ନାମ ସଂକୀର୍ତ୍ତନ କରିବା, ଏସବୁ କାର୍ଯ୍ୟ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଯଦି ହୋମ କରିବେ, ନାମ ସଂକୀର୍ତ୍ତନ କରିବେ, ରୁଦ୍ରାଭିଷେକ କରିବା, ଏକାଦଶ ରୁଦ୍ର କରିବା, ଏସବୁ କରିଥିଲେ ଅଧିକ ସହସ୍ର ଗୁଣ ଅଧିକ ଫଳ ମିଳିଥାଏ। ଆଉ ତାଠାରୁ ହେଉଛି ଆଉ ଏକ ଇମ୍ପୋର୍ଟାଣ୍ଟ ହେଉଛି, ଏଇ ମାସରେ ସ୍ପେଶାଲି ବ୍ରହ୍ମଚର୍ଯ୍ୟ ପାଳନ କରିବା ଅତ୍ୟନ୍ତ ଜରୁରୀ। ଯେଉଁଟା ସବୁଠୁ ପ୍ରିୟ ଜିନିଷ, ଏଇ ମାସରେ ତାକୁ ତ୍ୟାଗ କରିବା ଉଚିତ। ଯଦି ତ୍ୟାଗ କରିବେ, ଆପଣଙ୍କର ମାଇଣ୍ଡର, ବଡ଼ିର, ଆପଣଙ୍କର ଥଟ୍ ପ୍ରୋସେସ୍ର ବହୁତ କିଛି ଚ୍ୟାଲେଞ୍ଜକୁ ହ୍ୟାଣ୍ଡେଲ୍ କରିବା ଶକ୍ତି ହେବ। ଉପର ଯେମିତି ପ୍ରମୋସନ୍ ହେଲା ଭଳିଆ ଆପଣଙ୍କୁ ପ୍ରମୋସନ୍ ମିଳିଯିବ। ଅର୍ଥାତ୍ ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ। ଯେଉଁମାନେ ବହୁତ ରାଗି ଚିଡ଼ୁଆ ଅଛନ୍ତି, କାମକୁ ଠିକ୍ ଭାବରେ କଣ୍ଟ୍ରୋଲ କରିପାରୁନାହାନ୍ତି ଅର୍ ବହୁତ ବଡ଼ ଜିମେଦାରୀରେ ଅଛନ୍ତି, ଆପଣ ଏଇ ମଳ ମାସରେ ଗୋଟେ କିଛି ପ୍ରିୟ ଜିନିଷ ତ୍ୟାଗ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଭୂମିରେ ଶୋଇବେ ସବୁ ସପ ପକାଇକି। କୁହାଯାଏ ଯେ ଏଇସବୁ କାର୍ଯ୍ୟ ଯିଏ କରେ, ୱାନ୍ ଦିନରେ ଥରେ ଖାଇବ, ସୂର୍ଯ୍ୟ ଅସ୍ତ ପରେ ଖାଇବ ନାହିଁ। ଆଉ ଜାମୁକୋଳି ହେଉଛି ଏ ମାସର କୁ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରିବ, ପ୍ରସାଦକୁ ଖାଇବ, କିଛି ଦାନ କରିବ, ବ୍ରହ୍ମଚର୍ଯ୍ୟ ପାଳନ କରିବ, ଚୁଗୁଲି ଗପିବନି, କାହା ନାଁରେ କହିବନି, ଗୁରୁ ନିନ୍ଦା କରିବନି, କୌଣସି ବ୍ୟକ୍ତିଙ୍କର ଜବରଦସ୍ତ କିଛି ମେଣ୍ଟାଲି ପ୍ରେସର ଦେବନି। ଏଇଭଳି ଯିଏ କାମ କରିବ, ସରଳ ଜୀବନଯାପନ ଯିଏ କରିବ, ମୋକ୍ଷ ଆଡ଼କୁ ତାକୁ ରାସ୍ତା ମିଳିଥାଏ। ଏଣୁ ମୋକ୍ଷ ମିଳିବା ସହଜ ନୁହେଁ, ବହୁତ ଜନ୍ମ ନେବାକୁ ପଡ଼ିଥାଏ। ଏଣୁ କିଛି ସର୍ଟକଟ୍ ବାଟ ଅଛି, ଯେଉଁଟାକି ଟିକେ ଇୟର୍ କମିଯିବ। ମାନେ ବହୁତ ଜନ୍ମରୁ 10 ମାନେ ଟା ଜନ୍ମ ଯଦି ଜଣଙ୍କର ଅଛି, ତା ଦେହରୁ ଆହୁରି କିଛି ଜନ୍ମ କମିଯିବ। ଏଇ ସମୟରେ ଯେଉଁ ଏକାଦଶୀ ଆସେ, ଶୁକ୍ଳପକ୍ଷ କୃଷ୍ଣପକ୍ଷ ଏକାଦଶୀ ବ୍ରତ କରିବ। ଏମିତି ବି ଏକାଦଶୀ ବ୍ରତ ଅତ୍ୟନ୍ତ ଶୁଭ ହୋଇଥାଏ। ଏକାଦଶୀ ବ୍ରତ କରିବ। ଏମିତି ପ୍ରତିବର୍ଷ କଲେ ବହୁତ ଲାଇଫ୍ର ସବୁ ଚେଞ୍ଜ ହେଇଯାଏ। ଯେଉଁ ଜିନିଷ ଡିସିସନ୍ ନେଇପାରୁନାହାନ୍ତି, ଡିସିସନ୍ ନେଇପାରିବେ ଠିକ୍ ଭାବରେ, ମାଇଣ୍ଡ ଚେଞ୍ଜ ହେଇଯାଏ। ଯେଉଁମାନଙ୍କର ଚନ୍ଦ୍ର 12ରେ ଅଛନ୍ତି, ଅସ୍ଥିର ମନା ଥାନ୍ତି, ଏମାନଙ୍କୁ ଏଇ ମାସରେ ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ସ୍ପିରିଚୁଆଲ ୱାର୍କ କରିବା, ମେଡ଼ିଟେସନ୍ କରିବା, ନାମ ସଂକୀର୍ତ୍ତନ କରିବା, ଶିବ ତାଣ୍ଡବ, ରୁଦ୍ରାଷ୍ଟକ ପାଠ କରିବା, ବିଷ୍ଣୁ ସହସ୍ରନାମ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମନ୍ତ୍ର ପୁରୁଷ ସୁକ୍ତମ। ବିଷ୍ଣୁ ଭଗବାନଙ୍କ ସାମ୍ନାରେ ପୁରୁଷ ସୁକ୍ତମ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଏଇ କାର୍ଯ୍ୟ ଯଦି କରିବେ ଆପଣ ଏଇ ମଳ ମାସରେ ବା ପୁରୁଷୋତ୍ତମ ମାସରେ, ଆପଣଙ୍କର ସୋଲ୍ ଗ୍ରୋଥ୍ ହେବ, ଆପଣଙ୍କର ବହୁତ ଅସୁବିଧାରୁ ଆପଣ ବାହାରି ଆସିପାରିବେ, ଡିସିସନ୍ ନେଇପାରିବେ, ମାଇଣ୍ଡର ବହୁତ ପାୱାର ଆସିବ। 12 ଜୁଲାଇ ୱେଡନେସଡେ। ଆଜି ବୁଧବାର ଅଛି। ଅଲଗା ବହୁତ ଶାଗ ଖାଆନ୍ତୁ, ଅଁଳା ଖାଆନ୍ତୁ, ପାଳଙ୍ଗ ଖାଆନ୍ତୁ, ପୋଦିନା ଖାଆନ୍ତୁ, ବହୁତ ଗ୍ରୀନ୍ ସବଜି ସବୁ ଖାଆନ୍ତୁ। କିଛି ଦାନ ବି କରନ୍ତୁ। ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ବି ଦିଅନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦୁଜା ମେଷରେ ଅଛନ୍ତି। ଆଜି ଦଶମୀ ଅଛି, ଶ୍ରାବଣ କୃଷ୍ଣ ଦଶମୀ ଅଛି। ଆଜି ଦଶମୀରେ ତୁଳସୀ ତୋଳି ନିଅନ୍ତୁ, ବେଲପତ୍ର ବି ତୋଳି ନିଅନ୍ତୁ, କାରଣ ଏକାଦଶୀରେ ବେଲପତ୍ର ଆଉ ତୁଳସୀ ତୋଳାଯାଏ ନା। ଆଜି ଧୃତି ଯୋଗ ଅଛି ଆଉ ଶୂଳ ଯୋଗ ଅଛି, ଏ ଦୁଇଟା ଯୋଗ ଭଲ ନୁହେଁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 7ଟା 56ରୁ 8ଟା 35, 10ଟା 13ରୁ 11ଟା 25, 2ଟା 3ରୁ 5ଟା 33, ସନ୍ଧ୍ୟା 6ଟା 25ରୁ 10ଟା 3। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 52ରୁ 1:30, କାଳବେଳା 8ଟା 35ରୁ 10ଟା 13, ବାରବେଳା 11ଟା 52ରୁ 1:30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆପଣ କଳମ ଖାଇବେ ନାହିଁ ଆଜି, କଳମ ଶାଗ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ଆପଣଙ୍କର ମାଇଣ୍ଡ ଟ୍ରାକ୍ ବହୁତ ଦିଗକୁ ଯିବ, ଯେଉଁଟାକି କେହି ଧରି ବି ପାରିବେ ନାହିଁ। ଆପଣ କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ଖାଇବା ପିଇବା ଭଲ ରହିବ, କିଛି ଉପହାର ମିଳିପାରେ। କୌଣସି ଲୋକଙ୍କ ସହିତ ଆଜି ଅଧିକ କିଛି କାମ କରିକି ଫାଇଦା ନେବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ମେଡ଼ିକାଲ ଯିବାର ପସିବିଲିଟି ଅଛି, ହେଲ୍ଥ ଇସ୍ୟୁ ହେଇପାରେ ଆପଣଙ୍କର କିମ୍ବା ମାଆଙ୍କର। ଆପଣ କିଛି ଖର୍ଚ୍ଚ ବାର୍ଚ୍ଚ ଆଜି ଅଧିକ ବଢ଼ିଯିବ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଆଜି ବହୁତ ସ୍ୱପ୍ନ ଦେଖିବେ। ଆଜି ସ୍ପିରିଚୁଆଲିଟିକୁ ଫଲୋ କରିବା ପାଇଁକି ଚାହିଁବେ। ଭଗବାନଙ୍କର ସହିତ ଅଧିକ କନେକ୍ଟ ହୁଅନ୍ତୁ। କିଛି ଏକୁଟିଆ ରହିବାକୁ ପସନ୍ଦ କରିବେ। ଏକୁଟିଆ ଆଜି କିଛି ସମୟ ରହିବେ ମଧ୍ୟ। ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ରହିବ। ମିଥୁନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ହଠାତ୍ କୌଣସି ଏକ ନୂଆ ଫ୍ରେଣ୍ଡ ଆସିପାରନ୍ତି। ଆପଣଙ୍କୁ ଆଜି ଗୋଟେ ୱିଶ୍ ଫୁଲଫିଲ୍ ହେବ ଆପଣଙ୍କର। ଭାଇ ଭଉଣୀ କିମ୍ବା କୌଣସି ଅତି କ୍ଲୋଜ୍ ଲୋକ, ତାଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଫାଇନାନ୍ସ ଦିଗ ଆଜି କିଛି ଲାଭ ରହିବ। ଆପଣ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ମନି ମ୍ୟାଟରକୁ ନେଇକି କିମ୍ବା ଲସ୍ ହେଇଥିଲା କିଛି ଆପଣଙ୍କୁ ମିଳିଯିବ। ପରିଶ୍ରମ କରିକି ଆପଣ କିଛି ହାସଲ ବି କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିନ୍ତୁ ବହୁତ ବିଜି ରହିବେ। ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଭାଗ୍ୟସାଥୀ ହେବ। ଆଜି ଦୁଇ ଜଣ ଲୋକ ଆପଣଙ୍କୁ ହେଲ୍ପ କରିବେ। କିଛି କାମ ଭଲରେ ହେଇଯିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, କିଛି ବିପଦରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ଯେଉଁମାନେ ହାୟର ଷ୍ଟଡି ଚାହୁଁଛନ୍ତି, କିଛି ଉଚ୍ଚ କାର୍ଯ୍ୟ ଚାହୁଁଛନ୍ତି, ଆଜି ଏ ଦିଗରେ ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଉପରେ ଆଗ୍ରହ ଆସିବ, କିଛି ଜାଣିପାରିବେ। କୌଣସି କାମକୁ ଆପଣ ଆଜି ବିଶେଷ ଭାବରେ ଜାଣିପାରିବେ। କନ୍ୟା ରାଶି, କନ୍ୟା ଲଗ୍ନ, ଆପଣଙ୍କର ଏବେ ଦ୍ୱାଦଶରେ ମଙ୍ଗଳ ଆଉ ଶୁକ୍ର ଅଛନ୍ତି। ବ୍ଲଡ଼ ରିଲେଟେଡ଼ କେୟାରଫୁଲ୍ ରହିବେ। କିଛି ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯିବାର ବହୁତ ପସିବିଲିଟି ଅଛି। ଆପଣଙ୍କ ଏଇ ସମୟରେ ସୁଜ୍ କିଣିପାରନ୍ତି, ବେଡ଼୍ ବି କିଣିପାରନ୍ତି। ଟ୍ରାଭେଲ୍ କରିବେ, ଖର୍ଚ୍ଚ ବହୁତ ବଢ଼ିଯିବ। ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଆପଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ତୁଳା ରାଶି, କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ କରିବେ। ବିଭିନ୍ନ କାମକୁ ଆଜି କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି କୌଣସି କଥାକୁ ଆଜି ବୁଝି ବି ପାରିବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ହେଲ୍ଥ ଇସ୍ୟୁ ହେଇପାରେ। ହେଲ୍ଥ ରିଲେଟେଡ଼ କିଛି କାର୍ଯ୍ୟ ମଧ୍ୟ କରିବେ, ଚେକଅପ୍ କରିପାରନ୍ତି କିମ୍ବା ଆପଣଙ୍କୁ ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି କିଛି କର୍ମଚାରୀ ହେଉ କିମ୍ବା ଲୋଡ଼ ଲୋକ ହୁଅନ୍ତୁ, ନହେଲେ ଆନିମାଲ ହୁଅନ୍ତୁ, ୟାଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ଶତ୍ରୁକୁ ସାମ୍ନା କରିବେ, ସେଥିପାଇଁ କି ଆପଣଙ୍କୁ ଆଜି ବଳ ଦରକାର। ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, ଆପଣ ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ।
କୌଣସି ଲୋକ ଆପଣଙ୍କୁ ଡିଷ୍ଟର୍ବ କରିଥିଲେ, ଆଜି ସେ ସରି କହିପାରନ୍ତି କିମ୍ବା ସାଇଲେନ୍ସ ହେଇଯିବେ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ମିଳିଯିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କର ନିଜର ପର୍ସନାଲ କାମରେ ଆଜି ବିଜି ରହିବେ। ଖାଇବା ପିଇବା ବନେଇବା, ନିଜର ଅଫିସ୍, ନିଜର ଇଲେକ୍ଟ୍ରୋନିକ୍ ସାମାନ, ଆପଣ ଯାହାକୁ ସବୁ ପସନ୍ଦ କରନ୍ତି, ଏଇ କାର୍ଯ୍ୟରେ ଆପଣ ଆଜି ବିଜି ରହିବେ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ହେବେ। ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କାମ ଦାମ କିଛି ହେଇଯିବ, ବହୁତ କଥା ଶୁଣିବେ, ମେସେଜ ବି ଆସିବ। ଫାଇନାନ୍ସ ଦିଗ ଭଲ ହେଇପାରେ, ଟ୍ରାଞ୍ଜାକ୍ସନ୍ ହେଇପାରେ, ବ୍ୟାଙ୍କ ଯାଇପାରନ୍ତି। କୌଣସି କାମ ସ୍ଲୋ ପ୍ରୋସେସ୍ ହେଇଥିଲା, ଆଜି କିଛି ସ୍ପିଡ଼ ହେବ। ଆପଣଙ୍କର ପେପର ଡକୁମେଣ୍ଟ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଟିକିଏ ଡିଷ୍ଟର୍ବ ଅଛି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ନହେଲେ କାହା ସହିତ ଏମିତି କିଛି ଆର୍ଗୁମେଣ୍ଟ ହେଇପାରେ। ଫ୍ୟାମିଲି ଲାଇଫ୍ରେ ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। କିଛି ଫାଇନାନ୍ସ ରିଲେଟେଡ଼ ଭୁଲ ଡିସିସନ୍ ନେଇପାରନ୍ତି। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି କେହି ବ୍ଲେମ୍ କରିପାରନ୍ତି। ଖାଇବା ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥ ଇସ୍ୟୁ ଅଛି, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଗୋଡ଼, ମେଡ଼ିକାଲ ପାଇଁକି ଯିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି କିଛି ନମ୍ବର ଆପଣ କାଉଣ୍ଟ କରନ୍ତୁ। ଆପଣଙ୍କର ଲକି ନମ୍ବର ପର୍ଯ୍ୟନ୍ତ କାଉଣ୍ଟ କରିନିଅନ୍ତୁ। ଟିକେ ଆପଣ ବ୍ୟାକ୍ 5 ପାଦ ବ୍ୟାକ୍ ଚାଲନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣଙ୍କ ପାଇଁ କିଛି ବେଟର କିଛି ଦିନ ଆସିବ। ଆପଣ ବି ଦିନଟା ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।